ହ୍ୟାଲୋ ଫ୍ରେଣ୍ଡସ୍, ମୁଁ DH ରୋଜିନ୍ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୋଜିରେ। ତ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି କଞ୍ଚା ମଟର ଭଜା। ତ ପ୍ରଥମେ ମୁଁ ନେଇଯାଇଛି ଗୋଟେ କଡ଼େଇ, ସେଥିରେ ସୋରିଷ ତେଲ ଦେଇଦେଇଛି। ତେଲ ତାତି ଯାଇଛି ଦେଖନ୍ତୁ। ତାପରେ ମୁଁ ପିଆଜ, ଗୋଟେ ବଡ଼ ପିଆଜ କାଟି ନେଇକି ଦେଇଦେଇଛି। ତାକୁ ଟିକେ ଭାଜୁଛି, ବେଶୀ ଭାଜୁନି, କାହିଁକିନା ଆମେ ମଟର ଯେତେବେଳେ ଭାଜିବା ସେତେବେଳେ ପିଆଜ ଆମର ହେଇଯାଇଥିବ। ତ ଜଷ୍ଟ ଟିକେ ଭାଜି ନେଉଛି। ତାପରେ ମୁଁ କଞ୍ଚା ଲଙ୍କା ଦେଇଦେଇଛି। ତ ଆପଣ ଯେତିକି ରାଗ ଦରକାର ସେତିକି ପକାଇବେ। ତାକୁ ଟିକେ ଭାଜିଦେବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ମଟରକୁ ଦେଇଦେଉଛି। ତାପରେ ତାକୁ ଟିକେ ଭାଜିଦେବା। ତ ବର୍ତ୍ତମାନ ମୁଁ କିଛି ନେଇଯାଇଛି ରସୁଣ ଚୋପା ଛଡ଼େଇକି। ତ ଆପଣଙ୍କୁ ଯଦି ଭଲ ନ ଲାଗୁଥିବ ରସୁଣ, ତାହେଲେ ଆପଣ ନ ପକାଇଲେ ବି ଚଳିବେ, କିନ୍ତୁ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଗୋଟେ ବଡ଼ ରସୁଣ ନେଇଯାଇଥିଲି। ତ ତାକୁ ଚୋପା ଛଡ଼େଇକି ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ତାକୁ ଭଲସେ ଟିକେ ମିଶାଇ ଦେଉଛି। ତାପରେ ମୁଁ କଭର୍ ଲଗେଇ ନେବି। ଯଦି ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର ବି କରିଦେବେ। ତ ବର୍ତ୍ତମାନ କଭରକୁ କାଢ଼ି ନେବା, ଆଉ ଟିକେ ଭାଜିଦେବା। ତ ଆମର ହେଇ ଆସିଲାଣି ବି ଅଧା। ତ ଆଉ ଥରେ ଟିକେ କଭର ଲଗେଇଦେବା। ତ ଦେଖନ୍ତୁ, ଆମର ହେଇ ଆସିଲାଣି। ତ ସେଇଥିରେ ମୁଁ ଛେଚିକି ରଖିଛି ଅଦା, ତାକୁ ଦେଇଦେଉଛି, ଯାହାକି ଟିକେ ରାଗ ରାଗ ଲାଗିବ, ଟେଷ୍ଟି ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ଅଦା ନେଇଯାଇଛି, ତ ଦେଇଦେଲି। ତାକୁ ଭଲସେ ମିଶାଇ ଦେଉଛି। ତାପରେ କଭର ଲଗେଇଦେବି, ଜଷ୍ଟ ଟିକେ କଭର ଲଗେଇବି। ତ ବର୍ତ୍ତମାନ ଆମର ହେଇଗଲା କଞ୍ଚା ମଟର ଭଜା, ଆଉ ବହୁତ ଟେଷ୍ଟି ଲାଗେ। ୟାକୁ ଆମେ ସବୁଥିରେ ଖାଇପାରିବା, ଖାଲି ପାଟିରେ ବି ଖାଇପାରିବା। ତ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିଥିବ ଆଶା କରୁଛି। ତ ରହିଲି, ନେକ୍ସଟ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ବାଏ।